ଅବଦୁଲପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଷଷ୍ଠତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ପ୍ରାୟ 200ରୁ ଅଧିକ ପିଲା ଶିକ୍ଷାଦାନ କରନ୍ତି। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବର୍ଷ ଏହି ବିଜ୍ଞାନ ମେଳା ହୋଇଥାଏ। ବିଦ୍ୟାଳୟର ଅନ୍ୟ 7 ଜଣ ଗୁରୁମା ଓ 8 ଜଣ ଗୁରୁଜୀଙ୍କୁ ନେଇ ବିଦ୍ୟାଳୟଟି ଦୀର୍ଘ 15 ବର୍ଷ ହେବ ଚାଲିଛି। ସମସ୍ତଙ୍କ ଏକାଗ୍ରତା, ସହାନୁଭୂତି, ଶିଶୁମାନଙ୍କୁ ଭଲ ପାଇବାର ଉତ୍ସ ଏହି ଶିକ୍ଷାନୁଷ୍ଠାନକୁ ଆଗକୁ ବଢିବାରେ ସାହାଯ୍ୟ କରିଛି। ଆଜିର ବିଜ୍ଞାନ ମେଳାରେ ବିଚାରକ ଉତ୍କଳମଣି ଗୋପବନ୍ଧୁ ହାଇସ୍କୁଲର ପୂର୍ବ ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁନତା ଦାସ, ପ୍ରଧାନ ଶିକ୍ଷକ ସୁବୋଧ ଦାସ, ପଶ୍ଚିମ କନିକାର ବିଚକ୍ଷଣ ଯୁବନେତା ଦେବଦତ୍ତ ମହାନ୍ତି, ବିଶିଷ୍ଟ ସମାଜସେବିକା କାମିନୀବାଳା ନାୟକ ଉପସ୍ଥିତ ରହି ପିଲାମାନଙ୍କ ଜ୍ଞାନକୌଶଳର ପ୍ରତିଭାକୁ ନିରୀକ୍ଷଣ କରି ଉଚିତ ବିଚାର ଦେଇଥିଲେ। ଏହାପରେ କୃତିତ୍ୱ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ ଯିବା ପାଇଁ ଉତ୍ତୀର୍ଣ୍ଣ ହେବେ। ଅବଦୁଲପୁର ପଞ୍ଚାୟତର ଏହି ସରସ୍ୱତୀ ଶିଶୁ ବିଦ୍ୟାଳୟଟି ରାଜକନିକା ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଶ୍ଚିମ କନିକାର ଅନ୍ତିମ ପର୍ଯ୍ୟାୟରେ ଅବସ୍ଥିତ ହୋଇଥିବାରୁ ଛୋଟ ଛୋଟ ପିଲାମାନେ ବହୁ ସଂଖ୍ୟାରେ ପାଠ ପଢିବାକୁ ଆଗ୍ରହ ପ୍ରକାଶ କରନ୍ତି। ରାଜକନିକାରୁ ପ୍ରଣୟ ନାୟକ ରିପୋର୍ଟ, ଲିଭ୍ ଲାଇଫ ଓଡ଼ିଆ।
ମୁଁ ଉଦୟନାଥ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅବଦୁଲପୁର ଝରପଡ଼ାର ଜଣେ ଆଚାର୍ଯ୍ୟ ଭାବରେ ମୁଁ କର୍ତ୍ତବ୍ୟରତ। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଥିଲା। ଏଥିରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଭାଗ ନେଇଛନ୍ତି। ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଦର ଏବଂ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେମାନଙ୍କଠାରେ କିପରି ଆମେ ବୈଜ୍ଞାନିକ ଚିନ୍ତାଧାରାର ଉଦ୍ରେକ କରିବା, ଏ ବିଜ୍ଞାନ ମେଳାର ତାହା ହେଉଛି ଏକ ଉଦ୍ଦେଶ୍ୟ। ଏଥିରେ ଆମର ସମସ୍ତ ଗୁରୁଜୀ ଗୁରୁମା ଆଉ ଏଥିରେ ଅଂଶଗ୍ରହଣ କରିଥିବା ଆମର ଅତିଥିମାନେ, ଯେଉଁମାନେ ଆମ ପିଲାମାନଙ୍କର ପ୍ରତିଭାକୁ ଜଜମେଣ୍ଟ କରିଛନ୍ତି, ସମସ୍ତଙ୍କୁ ମୁଁ ମୋ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର। ଆଜି ମୁଁ ଆସିଥିଲି ଏ ଆମ ଅଞ୍ଚଳର ଅବଦଲପୁରରେ ଥିବା ଆମର ଶିଶୁ ବିଦ୍ୟା ମନ୍ଦିର, ଯେଉଁଠିକି କି ମୋତେ ଡକା ହେଇଥିଲା ବିଜ୍ଞାନ ମେଳା ପ୍ରଦର୍ଶନୀକୁ ଜଜ୍ ଭାବରେ। ଏବଂ ମୁଁ ଏଠିକୁ ଆସିକି ଦେଖିଲି ପ୍ରାୟ 70ରୁ 80 ଲୋକ ମାନେ ପିଲାମାନେ ଭାଗ ନେଇଛନ୍ତି। ଏଇ ସ୍କୁଲଟି ଆମେ ଦେଖି ଆସୁଛୁ 2011 ମସିହାରୁ, ପ୍ରାୟ 14 ବର୍ଷ ହେଲାଣି ଏ ବିଦ୍ୟାଳୟଟି ଏ ଅଞ୍ଚଳରେ ରହିଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଏତେ ପିଲା ଭାଗ ନେଇଛନ୍ତି ବିଜ୍ଞାନ ମେଳାରେ। ତାପରେ ଦେଖନ୍ତୁ, ଆମେ ଯେତେବେଳେ ସେମାନଙ୍କୁ ଜଜମେଣ୍ଟ କରିବା ପାଇଁ ଗଲୁ, ତାଙ୍କର ବିଷୟବସ୍ତୁ ଥିଲା ଜୀବ ଜଗତ ଏବଂ ପରିବେଶ ବିଷୟରେ, ତାଙ୍କର ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ, ଏମିତି ବହୁତ ଜିନିଷ ଥିଲା। ମୁଁ ଦେଖିଲି ଯେ ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରୁଛନ୍ତି ଏବଂ ସୁନ୍ଦର ଭାବରେ କହିପାରୁଛନ୍ତି। ତାଙ୍କର କହିବା କେପାସିଟି ଏତେ ସୁନ୍ଦର, ବହୁତ ଖୁସି ଲାଗିଲା। ଏତେ ଛୋଟ ପିଲାଙ୍କର ଏମିତି ପ୍ରତିଭା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ମୋହିଛି। ମୋତେ ତ, ମୁଁ ନିଜ କଥା କହିବି, ବହୁତ ଭଲ ଲାଗିଲା ଯେ ଏତେ ପିଲା ଭାଗ ନେଇଛନ୍ତି। ପୁଣି ବିଦ୍ୟାଳୟରେ ଆମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତେଣୁ ପିଲା ଯେଉଁ ଥିମ୍ ବିଷୟରେ ତାଙ୍କୁ ଯେଉଁ ପ୍ରଶ୍ନ ପଚରା ହେଉଥିଲା, ସେମାନେ ବହୁତ ସୁନ୍ଦର ଭାବରେ ଉତ୍ତର ମଧ୍ୟ ଦେଉଥିଲେ। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ଯେ ଏଇ ଆମ ଅଞ୍ଚଳର ଏଇ ଯେଉଁ ଶିଶୁ ବିଦ୍ୟା ମନ୍ଦିରଟି ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇ ଅଞ୍ଚଳର ସୁନାମ ଅର୍ଜନ କରୁ ଏବଂ ଗୋଟେ ବଡ଼ ସ୍କୁଲ ହେଇକିନା, ଯେଉଁଟାକି ଆମର ବର୍ତ୍ତମାନ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଅଛି, ସେଇଟା ନିଶ୍ଚିତ ଭାବରେ 10th class ପର୍ଯ୍ୟନ୍ତ ହେଇକି ପିଲାମାନଙ୍କୁ ଏଠି ଶିକ୍ଷାଦାନ ଦେଉ, ଶିକ୍ଷା ଯୋଗାଉ ଏବଂ ନିଶ୍ଚିତ ଭାବରେ ଏ ସ୍କୁଲଟିର ଉତ୍ତରୋତ୍ତର ତାର ନିଶ୍ଚିତ ଭାବରେ ତାର ଉନ୍ନତି ମୁଁ କାମନା କରି ଭଗବାନଙ୍କ ପାଖରେ। ଧନ୍ୟବାଦ।
ସୁଶ୍ରୀ ଶୁଭସ୍ମିତା ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅବଦୁଲପୁରର ସପ୍ତମ ଶ୍ରେଣୀରେ ପଢ଼ୁଅଛି।
ଆଜି ଯେଉଁ ବିଜ୍ଞାନ ମେଳାରେ ଆସିଛି, ଆପଣ କ'ଣ ଆଜି ଆଣିଛନ୍ତି ପ୍ରୋଜେକ୍ଟ?
ମୁଁ ଜୀବଜଗତ ଓ ପରିବେଶ, ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁ, ପଦାର୍ଥ, ମାଟି, ପାଣି, ପବନ, ଗଛଲତା ଆଦିକୁ ଆମେ ଆମର ପରିବେଶ ବୋଲି କହିଥାଉ। ପରିବେଶ ଓ ଜୀବଜଗତ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏହି ପରିବେଶର ସୁରକ୍ଷା ଆମର ଦାୟିତ୍ୱ। ପରିବେଶ ବିନା ଜୀବଜଗତ ଓ ଜୀବଜଗତ ବିନା ପରିବେଶ ଅସମ୍ଭବ।
ଯଦି ପରିବେଶ ଦୂଷିତ ହେଇଯାଏ, ମଣିଷ ଜୀବନରେ କ'ଣ କ୍ଷତି ହେବ?
ମଣିଷ ଠିକ୍ ଭାବରେ ଶ୍ୱାସକ୍ରିୟା କରିପାରିବ ନାହିଁ ଏବଂ ମଣିଷ ଜୀବମାନଙ୍କର କ୍ଷୟ କ୍ଷତି ଘଟିବ।
ତେଣୁ ସେଥିପାଇଁ ଆମକୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
କଳକାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁକୁ ଚିମ୍ନି ଆକାରରେ ବହୁ ଦୂରକୁ ପଠାଇବା ଏବଂ ତା'ର ଅପରିଷ୍କାର ଜଳକୁ ନିଷ୍କାସିତ କରିବା ଏବଂ ଗାଡ଼ି ମଟରରୁ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ଗାଡ଼ି ମଟରରେ ଆମେ CNG ଚାଳିତ ଗାଡ଼ି ବ୍ୟବହାର କରିବା।
ଏସବୁ ପ୍ରତି ଆମେ ସତର୍କତା କରିବା ଉଚିତ, ନାଇଁ? ଝିଅ, ତୁମ ନାଁ କ'ଣ?
ସୁଶ୍ରୀ
ସ୍ୱସ୍ତିକା ଦାସ।
କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
ଏଇ ଯେଉଁ ପ୍ରୋଜେକ୍ଟ ଯେ ଆଣିଛ, କ'ଣ ଏ ପ୍ରୋଜେକ୍ଟ ଆଣିଛ? ପ୍ରୋଜେକ୍ଟର କ'ଣ ସବୁ ଅର୍ଥ?
ପ୍ରୋଜେକ୍ଟ ହେଉଛି ଜୀବଜଗତ ଓ ପରିବେଶ।
ଜୀବଜଗତ ପରିବେଶ କହିଲେ କ'ଣ ବୁଝ? ତମେ ନିଜେ କ'ଣ ବୁଝ?
ଜୀବଜଗତ ଓ ପରିବେଶ କହିଲେ ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛୁ, ସେଗୁଡ଼ିକୁ ପରିବେଶ କୁହାଯାଏ। ଜୀବଜଗତ ହେଉଛି ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତକୁ ଜୀବଜଗତ କୁହାଯାଏ।
ଏଇଟା ତମ ସ୍କୁଲରେ କେତେ ବର୍ଷ ଧରିକି ଚାଲିଛି ବାବା?
3 ବର୍ଷ।
3 ବର୍ଷ ହେଲା। ତମେ ପ୍ରତିବର୍ଷ ପ୍ରୋଜେକ୍ଟ ନେଇକି ଆସୁଛ?
ଆଜ୍ଞା।
ଏସବୁ ବାବଦରେ ତମକୁ ସବୁ ପ୍ରେରଣା କିଏ ଘରେ ଯୋଗାନ୍ତି?
ମାମା।
ମାମା କରିଦିଅନ୍ତି। ଏଠି ଆସିଲା ପରେ ଯେଉଁ ଆସିଥିଲେ, ଯେଉଁ ଅତିଥି ଆସିଥିଲେ, ଚିଫ୍ ଗେଷ୍ଟ ହେଇକି ଆସିଥିଲେ, ସେମାନଙ୍କୁ ତମେ ଠିକ୍ ଢଙ୍ଗରେ ବୁଝେଇଲ?